ଆଉ ସେଠା କୁକୁଡ଼ା ମଲ୍ଲୀଫୁଲିଆ କୁକୁଡ଼ା, ସେଠା କ୍ଷୀର ଖାଣ୍ଟି କ୍ଷୀର ସେଟା। ନାଇଁ ନାଇଁ, ରାତିରେ ସିଝେଇ ଦେବୁ। ଆରେ ସେଠି ଅମୃତଭଣ୍ଡା ଦିନରେ ଖାଆନ୍ତିନି, ଗଛରୁ ଖାଆନ୍ତିନି। ଗାଡ଼ିରେ ପକେଇ ଦେବୁ ଅମୃତଭଣ୍ଡା, ଆଳୁ, ଦୁଇ ତିନିଟା କୁକୁଡ଼ା ସେଇ ଗାଁରୁ କିଣିଦେଉ। ରାତିରେ ଉଷୁନା ଭାତ କରିଦେଉ, ବେଲେ ପାଣି ଦେଇଦେଉ, ଡାଲି ଦରକାର ନାହିଁ। ଓ କି କୁକୁଡ଼ା! ପିକନିକ୍ ଟୁ ପିକନିକ୍, ଏଇଟା ରାତିରେ ପିକନିକ୍ 8ଟା ପରେ, ଆଉ ଦିନରେ 100 ଭାଗ ୱାର୍କର। ଏ ଯେଉଁ ଅନ୍ୟ ନେତା ଯାଉଛନ୍ତି ପେଣ୍ଟିଂ ହେଇ ବାହାରିବେ 10ଟା ବେଳକୁ, ଆମେ 7ଟା ବେଳକୁ ଫିଲ୍ଡରେ, ଆମେ ୱାର୍କର। ତାରି ରିପୋର୍ଟ, ଘାସିରାମ ମାଝୀ ହାରାହାରି 10% ଅଧିକା ଭୋଟରେ ଜୟଯୁକ୍ତ ହେବେ। ଏଠି ଯଦି ନବୀନ ଜିତିବ, ତାର ପଞ୍ଚାୟତରେ ଭଲ ହେବ। ଶୁଣବେ, ନବୀନ ଜିତିଲେ ତାର ପଞ୍ଚାୟତରେ ଭଲ ହେବ, MLA MPରେ ଭଲ ହେବ, ତାର ଇମେଜ୍ ରହିବ। ଇଏ ଯଦି ମୋହନ ମାଝୀ ଜିତିବ, ତାହେଲେ କଣ୍ଟିନ୍ୟୁ କରିବ ସେ, ଆଉ ପଞ୍ଚାୟତ ବି ତାର ଭଲ ହେବ। ଆଉ ଯଦି ଭକ୍ତ ଜିତିଲା, ସରପଞ୍ଚରେ ଭଲ ହେବ, ଚେୟାରମ୍ୟାନ୍ ଭଲ ହେବ, ମ୍ୟୁନିସିପାଲିଟି ହେବ ଏବଂ ସେ ଭବିଷ୍ୟତରେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ହେବ। ମୁଁ କହିଦେଲି ତିନିଟା ଭାଇ। ହଁ, ଫ୍ୟାକ୍ଟର ବୋଲି ଫ୍ୟାକ୍ଟର, ଦିଗ ବଦଳି ଦେବ। ଯେଉଁ ଦଳ ଜିତିବ ସେଇ ଦିଗ ବଦଳିଯିବ ପୁରା ନିଶ୍ଚିନ୍ତ। ହାରିବାର ପ୍ରଶ୍ନ ନାହିଁ, ମୁଁ ଆଜି କହିକି ଯାଉଛି। ଏ ନାଇଁ, ଜିତିବା ସୁନିଶ୍ଚିତ। ଭବିଷ୍ୟତରେ ସେ ମୁଖ୍ୟମନ୍ତ୍ରୀ ହେବ। ମୁଁ ସେ ସେଠି ଭାଷଣ ଦେଇଛି ଯେ ଆମ ଲୋକଙ୍କର ବି ମନ ଦୁଃଖ। ହଁ, ଖର୍ଚ୍ଚ କରୁଛି, ବୁଲୁଛି ସେ, ତମେ ଆଇଛ ବୁଲିବା ପାଇଁ, ପେଣ୍ଟିଂ ହେଇନି ବାହାରିବ, ଘଣ୍ଟେ ପଳେଇବ। ମୁଁ କହିଲି ସେ ଖଟୁଛି, ଖର୍ଚ୍ଚ କରୁଛି, ସବୁ କରୁଛି, ଆଉ ସେ ହେବନି ତମେ ହେବ? ଆରେ ମନ ମତେ ଶୁଣ, ମୋ ଆମ ବ୍ଲଡ଼ ଆମର ଭେଜାଲ ବ୍ଲଡ଼ ନୁହଁ। ଆରେ ଆମର ଭେଜାଲ ବ୍ଲଡ଼ ନୁହଁ। ସେ ନିଜେ 1000% ଶଙ୍ଖ ବୋପା, 1000% ହାତ। ତମେ ସାମ୍ବାଦିକ ପଚାରିଲେ କିଏ ଜିତିବ, ମୁଁ କହିଲି ବୋପା ଜିତିବ, କଂଗ୍ରେସ ଜିତିବ। ସେ ସେଠି ସିଂହ ଭଳିଆ କାମ କରିଛି, ମୁଁ ସେଠି ସିଂହର ବୋପା ଭଳିଆ କାମ କରିଛି। ଆମେ କୋଢ଼ିଆ ନୁହଁ। ଆଉ ଶୁଣ, ଗୋଟେ ମିଲ୍ ଖାଉ ରାତିରେ ଆମେ। ମୋ ସାଥିରେ ଯାଇଥିଲେ ଲିଙ୍ଗରାଜ ସାହୁ, ମୋ ସାଥିରେ ମାନସ ଆଚାର୍ଯ୍ୟ, ପ୍ରକାଶ ଜେନା। ସକାଳୁ ଯିବୁ, ଗାଡ଼ିରେ ଥୋଇଦେବୁ ବିସ୍କୁଟ, କଦଳୀ ଫଦଳୀ, ଦିନ ଯାକ ବୁଲିବୁ। କ'ଣ ତାଙ୍କର ଡିଲ୍, ତାଙ୍କର ଯଦି ଘର ଭିତରେ କାହା ସହିତ ଡିଲ୍ କରିଥିବେ ଶୋଇବା ପାଇଁ ମୁଁ କହିପାରିବିନି, ପିଇବା ପାଇଁ ମୁଁ କହିପାରିବିନି, କ'ଣ ଘଣ୍ଟା ଘଣ୍ଟି କରିବା ପାଇଁ ମୁଁ କହିପାରିବିନି। କିନ୍ତୁ ମୋ ଫିଗର 14 ତାରିଖ ଶିଶୁ ଦିବସ, ନେହେରୁଙ୍କ ଜନ୍ମଦିନ ଘୋଷଣା ହେବ। ଆପଣମାନଙ୍କୁ କହିଲି, 30 ଭାଗେ ପାଇବେ ବିଜେଡ଼ି, 30 ଭାବେ ବିଜେପି, 30 ଭାବେ କଂଗ୍ରେସ ବଣ୍ଟେଇ ଦେବେ ଲୋକ, ବାକି 10 ଭାଗେ ଗାଁ ପୁଅ, ଇନ୍ଦିରା ଗାନ୍ଧୀଙ୍କ କାମ, ରାଜୀବ ଗାନ୍ଧୀଙ୍କ କାମ, ଭକ୍ତ କାମ, ଆମେ ସମସ୍ତଙ୍କର କାମ। 10 ଭାଗେ ଭୋଟ ପାଇ ଘାସିରାମ ଖୁସିରେ ବିଧାନସଭାକୁ ଯିବେ।